ରାସୋଳ ନୂଆପାଟଣାରେ ଜନ୍ମାଷ୍ଟମୀ ପାଳିତ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତ ନୂଆପାଟଣା ଗ୍ରାମରେ ଅବସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ଆଜକୁ ପ୍ରାୟ 50 ବର୍ଷ ହେବ ଧୁମଧାମରେ ପାଳିତ ହୋଇ ଆସୁଅଛି। ଏହି ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରିବା ପାଇଁ ପାଞ୍ଚଟି ପଞ୍ଚାୟତ ଗ୍ରାମବାସୀ ଶ୍ରଦ୍ଧାଳୁ ଭକ୍ତ ଆସି ଜନ୍ମାଷ୍ଟମୀ ପାଳନ କରନ୍ତି। ଗ୍ରାମର ସଭାପତି ମହୁର ସାହୁ, ସମ୍ପାଦକ ନିତ୍ୟାନନ୍ଦ ପୃଷ୍ଟି, ରାସୋଳ ସରପଞ୍ଚ ଦିବାକର ନାୟକ, ମୁନୁ ଲାଇଟ୍ ବ୍ଲକର ସଭାପତି ରବିନାରାୟଣ ପୃଷ୍ଟି, ଯୁବ ଗୋଷ୍ଠୀ ପ୍ରତାପ ଦାସ, ବିନୋଦ ଖୁଣ୍ଟିଆ, ରମେଶ ଦାସ, ବଂଶୀଧର ଖୁଣ୍ଟିଆ, ବିନୟ ପୃଷ୍ଟି ଓ ମନ୍ଦିରର ପରିଚାଳକ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥାଏ। ବିଧି ମୁତାବକ ରାତ୍ର 8 ଘଣ୍ଟାରୁ ପୂଜା ଆରମ୍ଭ କରାଯାଇ ରାତ୍ର 12 ଘଣ୍ଟା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ପାଳନ କରାଯାଇ କୃଷ୍ଣଙ୍କୁ ଦୋଳିରେ ଝୁଲେଇଥାନ୍ତି। ରାଧାକୃଷ୍ଣ କମିଟିର ସଦସ୍ୟମାନେ ଦିନ 4 ଘଣ୍ଟା ସମୟରେ ଲସି ସରବତ ବଣ୍ଟନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ପରେ ନୂଆପାଟଣା ସଂକୀର୍ତ୍ତନ ମଣ୍ଡଳ ଆସି ଅଖଣ୍ଡ ନାମ ସଂକୀର୍ତ୍ତନ ଗାନ କରିଥିଲେ। ଶେଷରେ ପ୍ରସାଦ ସେବନ ଓ ସରପଞ୍ଚ ତରଫରୁ ବାଳଭୋଜ ଦିଆଯାଇଥିଲା। ତତ୍ସହ ରାତ 10 ଘଣ୍ଟା ସମୟରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଠି ସମସ୍ତେ କୃଷ୍ଣ ପ୍ରେମରେ ମସଗୁଲ ହୋଇ ନିଜକୁ ହଜେଇ ଦେଇଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ରାଧେ କୃଷ୍ଣ। ମୁଁ ସମସ୍ତଙ୍କ ଆଦରର ପିନୁନନା, ଏଇ ପ୍ରଭୁ ରାଧାକୃଷ୍ଣ ମନ୍ଦିରର ପୂଜକ। ଏଠି ପ୍ରଭୁଙ୍କର ଲୀଳା ପ୍ରକୃତରେ ବହୁତ ଅପାର। ତାଙ୍କ କରୁଣାର ମହିମା ନାହିଁ, କୌଣସି ଦାମ ନାହିଁ, କିଛି ବି ତୁଳନା କରାଯାଇପାରିବ ନାହିଁ ତାଙ୍କ ସାଙ୍ଗରେ। ଏଠି ଯେଉଁ ଭକ୍ତମାନେ ହୁଅନ୍ତୁ, ମୁଁ ନିଜେ ମଧ୍ୟ ଭୁକ୍ତଭୋଗୀ, ମୁଁ ବହୁ ଉପକାର ପାଇଛି। ପ୍ରଭୁଙ୍କ ସେବାରେ ନିଜକୁ ମଗ୍ନ ରଖି ମୁଁ ପ୍ରକୃତ ନିଜକୁ ଧନ୍ୟ ମନେ କରୁଛି। ଯେଉଁ ଭକ୍ତ ଏଠିକି ଯାହା ବି ନିଜର କାମନା ନେଇ ଆସନ୍ତି, ପ୍ରଭୁ ରାଇ ଦାମୋଦରଙ୍କ ସାଙ୍ଗରେ ମା ଯୋଗମାୟା ବିଦ୍ୟମାନ, ତାଙ୍କ ଆଶୀର୍ବାଦ ମଧ୍ୟ ଥାଏ ଏବଂ ନିଜର ଆତ୍ମବିଶ୍ୱାସ ହେଲା ସବୁକିଛି। ଆତ୍ମବିଶ୍ୱାସ ବଳରେ ସବୁ ଭକ୍ତମାନେ ପ୍ରଭୁଙ୍କର କରୁଣା ଲାଭ କରନ୍ତି। ବହୁ ଦୂର ଦୂରାନ୍ତରରୁ ମଧ୍ୟ ଭକ୍ତ ଆସୁଛନ୍ତି। ଆମର କାର୍ତ୍ତିକ ମାସରେ ଆଜି ଯେମିତି ପୁଣ୍ୟ ଜନ୍ମାଷ୍ଟମୀ ପାଳନ କରାଯାଉଛି, ଦେଖୁଥିବେ ଆପଣ, ବହୁତ ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି। ଆମର କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟକ୍ରମ ସରିନି, ଆଉ ଆଳତି ପୁଷ୍ପାଞ୍ଜଳି ପରେ ସରିବ। ଏବଂ କାର୍ତ୍ତିକ ମାସରେ ରାସ ଉତ୍ସବ ବହୁ ଆଡ଼ମ୍ବରରେ ହେଉଛି। ସେତେବେଳେ ପ୍ରଭୁ ବାହାରକୁ ଆସିକିରି ଯାତ୍ରା କରନ୍ତି, ବହୁତ ଭକ୍ତଙ୍କର ରୁଣ୍ଡୀଭୂତ ହୁଏ। ଆଉ କ'ଣ କହିବା, ସବୁ ଭକ୍ତମାନେ ତ ଜାଣିଛନ୍ତି।
ଜୟ ପ୍ରଭୁ ରାଧାକୃଷ୍ଣ, ଜୟ ମା ସୁକିଆ ଭଗବତୀ। ନୂଆପଟଣା ଗ୍ରାମର ରବିନାରାୟଣ ପୃଷ୍ଟି। ଆଜି ଜନ୍ମାଷ୍ଟମୀ ଅବସରରେ ମୁଁ ନୂଆପଟଣା ରାସ ଭକ୍ତା ଯୋଗମାୟା ତଥା ରାଧାକୃଷ୍ଣଙ୍କର ଭକ୍ତମାନଙ୍କୁ ନିବେଦନ କରୁଛି, ସେମାନେ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଠାକୁରଙ୍କ ଉଦ୍ଦେଶ୍ୟରେ ସମସ୍ତେ ପ୍ରଣାମ ଜଣାଇବେ। ଆମର ଏଇ ଯେଉଁ ଅନୁଷ୍ଠାନ ରାଧାକୃଷ୍ଣ ମନ୍ଦିର, ୟାର ଶତବାର୍ଷିକ 5 ବର୍ଷ ହେଲା ପାଳନ କରିଛି। ତେଣୁ 100 ବର୍ଷ ପରେ ବି ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସୁଚାରୁ ରୂପେ ଏହି ମନ୍ଦିରରେ ପାଳନ କରାଯାଏ। ଏହି ମନ୍ଦିରରେ ଅଜସ୍ର ଶ୍ରଦ୍ଧାଳୁ, ଏ ଏରିଆର ପାଖାପାଖି 15-17 ଖଣ୍ଡ ଗାଁରୁ ସମସ୍ତ ଭକ୍ତମାନେ ଏଠିକି ଆସିଥାନ୍ତି। ରାତି 12ଟା ସୁଦ୍ଧା ଠାକୁରଙ୍କର କାର୍ଯ୍ୟ ନିର୍ବାପନ ହେବା ପରେ, କୃଷ୍ଣଙ୍କର ଆଜି ତିଥିରେ ଜନ୍ମ ହୋଇସାରିଲା ପରେ ସମସ୍ତେ ଭକ୍ତମାନେ ଠାକୁରଙ୍କ ଦର୍ଶନ କରନ୍ତି, ଠାକୁର ଦୋଳିରେ ଝୁଲନ୍ତି। ଠାକୁରଙ୍କୁ ଦୋଳିରେ ଝୁଲେଇ ସାରିଲା ପରେ ସମସ୍ତେ ଭକ୍ତମାନେ ଯାଇ ଠାକୁରଙ୍କର ଦର୍ଶନ କରିବା ସହିତ ହୁଳହୁଳି ହରିବୋଲ ଭିତରେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରି ସେମାନେ ନିଜ ନିଜ ଗ୍ରାମକୁ ଫେରିଯାଆନ୍ତି। ଆଉ ଏଇ ଗାଁର ଏଇ ସଂସ୍ଥାଟି, ଏଇ ପ୍ରଥା ସୁନ୍ଦର ଭାବରେ ଆଜୀବନ ଚାଲୁଥିବାରୁ ଆମେମାନେ ଆମର ସଭାପତି ଶ୍ରୀଯୁକ୍ତ ମହୁର ସାହୁ, ଆମର ସମ୍ପାଦକ ନିତ୍ୟାନନ୍ଦ ପୃଷ୍ଟି ଆଉ ଆମର ଉପଦେଷ୍ଟା ରମେଶ ଚନ୍ଦ୍ର ଦାସ, ଏମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ସେମାନେ ୟା ପାଇଁ ବହୁତ ଚେଷ୍ଟା କରି ଏଇ କାର୍ଯ୍ୟକ୍ରମଟିକୁ, ଜନ୍ମାଷ୍ଟମୀ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପାଳନ କରନ୍ତି। ସାଧାରଣତଃ ଆମର ଯେମିତି ଜଗନ୍ନାଥଙ୍କ ମନ୍ଦିରରେ 12 ମାସରେ 13 ପର୍ବ ପାଳିତ ହୁଏ, ସେଇଭଳି ଆମ ଏଇ ମନ୍ଦିରରେ ଦୋଳ ପର୍ବ, ଅନନ୍ତମୁଖୀ ପର୍ବ, ଜନ୍ମାଷ୍ଟମୀ ଆଉ 7 ଦିନ ଧରି ରାସଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ।